ଚାରି ଭାଇ ଭଉଣୀଙ୍କ ଆଖିରୁ ଶୁଖୁନି ଲୁହ। ଅସରନ୍ତି ଦୁଃଖର ବାଦଲ ଯେମିତି ଖୁସିର ରାସ୍ତା ରଖୁଛି। ଦୁନିଆ ଚିହ୍ନିବା ଆଗରୁ ବାପା ମା ଚାଲିଗଲେ। ଦିନ ଥିଲା, ହସ ଖୁସି ସଂସାର ଭିତରେ ବାପା ମାଙ୍କ ଗହଣରେ ରହି ପରମ ଆନନ୍ଦ ଅନୁଭବ କରୁଥିଲେ। ହେଲେ ସେ ଖୁସି ବେଶୀ ଦିନ ରହିଲାନି। ଗତ ସେପ୍ଟେମ୍ବର 1 ତାରିଖରେ ମା ମଜୁରୀ ମାଝୀକୁ ହରାଇଲେ। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ମଙ୍ଗନିଆ ମାଝୀ ଭାଙ୍ଗି ପଡ଼ିଥିଲେ। ହେଲେ ସବୁ ଦୁଃଖକୁ ଛାତିରେ ଚାପି ଚାରି ଭାଇ ଭଉଣୀଙ୍କ ମୁହଁରେ ହସ ଦେଖିବାକୁ ଖୁସିର ଅଭିନୟ କରୁଥିଲେ। ହେଲେ ସ୍ତ୍ରୀର ଦଶା କାର୍ଯ୍ୟ ସରିବା ପୂର୍ବରୁ ସ୍ୱାମୀର ମୃତ୍ୟୁ ହୋଇଗଲା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସୀ ଗାଁରେ। 17 ବର୍ଷିୟା ଅସହାୟ ତୁଳସୀ ମାଝୀ, 13 ବର୍ଷୀୟ ରଞ୍ଜନ ମାଝୀ ଏବଂ 9 ବର୍ଷୀୟା ସଭ୍ୟ ମାଝୀ, 7 ବର୍ଷୀୟ ସତବାନ ମାଝୀ ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ ବାପା ମା ଆରପାରିକୁ ଛାଡ଼ି ଚାଲିଗଲେ। ବାପା ମାଙ୍କ ଦେହାନ୍ତ ପରେ ଚାରି ଭାଇ ଭଉଣୀ ଏକଦମ ଅନାଥ ଅସହାୟ ହୋଇ ରହିଯାଇଛନ୍ତି। ଦୁର୍ଦିନ ଭିତରେ ବି ଚାରି ଭାଇ ଭଉଣୀ ଜୀବନ କାଟୁଥିବା ବେଳେ ସାହାରା ନିହାତି ଆବଶ୍ୟକ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ପଞ୍ଚାୟତରୁ ଚାଉଳ ମିଳୁଛି ଗଣ୍ଡାଏ ଚାଉଳ। ତୁରନ୍ତ ନିରୀହ ଅସହାୟ ଚାରି ଭାଇ ଭଉଣୀଙ୍କ ପ୍ରତି ସରକାର ଦୃଷ୍ଟି ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ଏମିତି ଏକ ଦୁଃଖଦ ଖବର ପାଇବା ପରେ ଦାସିଗାଁ ସରପଞ୍ଚ ଚାରି ଅସହାୟ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚି କିଛି ପରିମାଣରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ମୋର୍ ନାଁ ତୁଳସୀ। ଆର୍ ମା ଖରାପ ହେଇଗଲେ, 10 ଦିନ ହେଇଥିଲା, ବାପା ଖରାପ ହେଇଗଲା। ଏବେ ଆମେ ଚାରି ଭଉଣୀ ଅଛୁ, ଚାରି ଭଉଣୀ ଅଛୁ। ଆମକୁ ଦେଖବାର୍ ଲାଗି କିଏ ଫିର୍ ନେଇନା, ତ ସରକାର ତରଫରୁ କିଛି ଗୋଟେ ଆମକୁ ସାହାଯ୍ୟ କର।
ମୋର୍ ନାଁ ସୁକାନ୍ତ ମାଝୀ, ଦାସୀ ଗାଁ। ଆଜି ଆଜ୍ଞା ଆମର୍ ଘରେ ଏଇଟା ଶୋକର ଛାୟା ଗୋଟେ ଘଟି ଯାଇଛେ। ଆମର୍ ଘରେ ବୋଲିକରି କହିବାର୍ କଥା, ଏଇଟା ଆମର୍ ଦାସୀ ଗାଁ ନେ ହେଇଯାଇଛେ। ଆଜି ଆମର୍ ଏଇ ଦାସୀ ଗାଁନେ ଯେନ୍ ନୂଆ ନୀତି ଆକାରରେ ଘଟି ଯାଇଛେ ଏଇ ଘଟଣାଟା, ବିଚରାର୍ କିଏ ନେଇନା, ତାର୍ ସ୍ତ୍ରୀ ଖରାପ ହେଇ ସାରିଲା ପରେ ଆର୍ 10 ଦିନ ଦଶା କାର୍ଯ୍ୟ ଯେନ୍ କରବାର୍ ଥିଲା, ସେ ଦଶା କାର୍ଯ୍ୟ ଭିତରେ ଆର୍ ତାର୍ ସ୍ୱାମୀ ବି ଖରାପ ହେଇଯାଇଛେ। ଏଥିନେ ଛୋଟ ଛାଟଟା ଯେନ୍ ଚାରିଟା ଅଛନ୍, ତାଙ୍କର୍ ଆର୍ କିଏ ନେଇନା। ଏଥିର୍ଲାଗି ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ଆମେ ସେ ସରକାରକେ ବିନମ୍ର ଅନୁରୋଧ କରୁଛୁଁ।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।